ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଏକକ ପରୀକ୍ଷା 2025-26 ଶ୍ରେଣୀ ତୃତୀୟ ବିଷୟ ବିଜ୍ଞାନର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। 100% ଏଇ ଟାଇପ୍ର ହିଁ ପ୍ରଶ୍ନଗୁଡ଼ିକ ଆମ ଏକ୍ଜାମ୍ରେ ଆସିବ। ତ ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ନିଜ ପିଲାମାନଙ୍କୁ ଏହା ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। କ, ଡ୍ୟାସ୍ ଗଛର କାଣ୍ଡ ସବଳ। କେଉଁ ଗଛର କାଣ୍ଡ ସବଳ ନା ଆମ୍ବ, ପଣସ, ବର, ନିମ୍ବ, ଯେତେ ବି ବଡ଼ ବଡ଼ ଗଛ ଅଛି ତାର କାଣ୍ଡ ସବଳ। ତମେ ଏଠାରେ ଗୋଟେ ଗଛର ନାମ ଲେଖିନେବା। ଆମେ ଲେଖିବା ଆମ୍ବ ଗଛ। ଆମ୍ବ ଗଛର କାଣ୍ଡ ସବଳ। ଖ ନମ୍ବର, ଗଛର ଡ୍ୟାସ୍ ଅଂଶ ମାଟିରୁ ପାଣି ଶୋଷିଥାଏ। ଗଛର କେଉଁ ଅଂଶ ମାଟିରୁ ପାଣି ଶୋଷିଥାଏ ନା ମୂଳ ବା ଚେର। ଆମେ ଏଠାରେ କ'ଣ କହିବା? ମୂଳ ଅଂଶ କହିବା। ଗଛର ମୂଳ ଅଂଶ ମାଟିରୁ ପାଣି ଶୋଷିଥାଏ। ଗ ନମ୍ବର, ଡ୍ୟାସ୍ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରେ। ଆଚ୍ଛା ପିଲାମାନେ କହିଲ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ କିଏ ଯାଇପାରେ? ଉଦ୍ଭିଦ ତ ଯାଇପାରେ ନାହିଁ, ତ ପ୍ରାଣୀ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ। ତ ଆମେ ଏଠାରେ ପ୍ରାଣୀ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ଶାଖା ପ୍ରଶାଖା ନଥିବା ଚାରିଟି ଉଦ୍ଭିଦର ନାମ ଲେଖ। ଶାଖା ପ୍ରଶାଖା ନଥିବା ଚାରୋଟି ଉଦ୍ଭିଦର ନାମ ଲେଖିବା। ଆମେ କ'ଣ କ'ଣ ଲେଖିପାରିବା ନା ଖଜୁରୀ, ତାଲ, ନଡ଼ିଆ, ଗୁଆ, ଏଇଟା ସବୁ ଆମର ଶାଖା ପ୍ରଶାଖା ନଥିବା ଉଦ୍ଭିଦ। 3 ନମ୍ବର, ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କରିବା। ପ୍ରଶ୍ନଟି ହେଲା, ଗଛର ମୂଳରୁ ଯେଉଁ ସରୁ ସରୁ ଚେର ବାହାରିଥାଏ, ଗଛର ମୂଳରୁ ଯେଉଁ ସରୁ ସରୁ ଚେର ବାହାରିଥାଏ ତାକୁ କ'ଣ କୁହାଯାଏ? ଶାଖା ଚେର ବୋଲି କୁହାଯାଏ। ଖ ନମ୍ବର, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାକୁ କହିବା ଉଦ୍ଭିଦ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତ ଏକ ପଦରେ ଆମେ କହିବାକୁ ଗଲେ ଲେଖିବା ଉଦ୍ଭିଦ। 4 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ କୁହାଯାଇଛି। ତ ଆମେ ଏହାର ଉତ୍ତର ସିଧାସଳଖ ଦେଖିନେବା। ଉଦ୍ଭିଦ ଓ ପ୍ରାଣୀର ପାର୍ଥକ୍ୟ ଦର୍ଶାଇବା। ଉଦ୍ଭିଦରେ ଲେଖିବା, ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଏହା ଛୋଟରୁ ବଡ଼ ହୁଏ। ପ୍ରାଣୀରେ ଲେଖିବା, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରେ। ଏହିଭଳି ଭାବରେ ଆମେ ଉଦ୍ଭିଦ ଓ ପ୍ରାଣୀର ପାର୍ଥକ୍ୟ ଦର୍ଶାଇ ନେବା। ଏଇଟା ଥିଲା ଦ୍ୱିତୀୟ ଏକକ ପରୀକ୍ଷା 2025-26ର ଶ୍ରେଣୀ ତୃତୀୟ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତର। 100% ଏଇ ଟାଇପ୍ର ହିଁ ପ୍ରଶ୍ନଗୁଡ଼ିକ ଏକ୍ଜାମ୍ରେ ଆସିବ। ତ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏହାକୁ ପ୍ରାକ୍ଟିସ୍ କର। ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହା ପ୍ରାକ୍ଟିସ୍ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର ତାହା ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାନ୍ତୁ। Thank.